ଉପରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭା ଭିତରେ ଆଜି ଉଠିଥିଲା ଯେ ଯୋଉ ହିସାବରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଡ୍ରପ୍ ଆଉଟ୍ ବଢି ବଢି ଯାଉଛି। ସରକାର ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି। ୟାର ଆଗରୁ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା ହେଇଛି। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଡ୍ରପ୍ ଆଉଟ୍କୁ କେମିତି ରଖାହବ, ଯେ ପ୍ରତ୍ୟେକ ଜାଗାରେ ଡ୍ରପ୍ ଆଉଟ୍ ସଂଖ୍ୟା କେମିତି କମିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ, ବିଶେଷ କରି ପଶ୍ଚିମାଞ୍ଚଳରେ ଆମର ଯୋଉ କେବିକେ ଅଞ୍ଚଳ ଅଛି, କେବିକେ ଅଞ୍ଚଳରେ ଯୋଉଭଳି ଭାବରେ ଡ୍ରପ୍ ଆଉଟ୍ ସଂଖ୍ୟା ଧୀରେ ଧୀରେ ଭୟଙ୍କର ରୂପ ନେଲାଣି, ପିଲା ଆଉ ସ୍କୁଲ ଯାଉନାହାନ୍ତି, ସେ ପ୍ରକାର ମାନେ ସରକାର ପାଖରେ ତଥ୍ୟ ମଧ୍ୟ ନାହିଁ ଆଉ ସରକାର ତାକୁ ମାନୁନାହାନ୍ତି। ସବୁଠୁ ଦୁଃଖର କଥା ଯେ ସରକାର ତାକୁ ମାନୁନାହାନ୍ତି। ଆଜି ସେ ବିଷୟରେ ଆଲୋଚନା ହେଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ନିଷ୍ପତ୍ତି ଗତ ବିଧାନସଭାରେ ନିଆହେଇଥିଲା ଯେ 40 ସଂଖ୍ୟାରୁ ଯୋଉ ଛାତ୍ରଛାତ୍ରୀମାନେ କମ୍ ଥିଲେ, ବିଶେଷ କରି କେବିକେ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଯୋଉ ଛାତ୍ରଛାତ୍ରୀମାନେ ପଢିବା ପାଇଁ ସୁଯୋଗ ପାଉଥିଲେ, ସେ ସ୍କୁଲ ଗୁଡାକ ସବୁ ବନ୍ଦ କରିଦିଆଯାଇଛି। ସରକାର ନିଷ୍ପତ୍ତି ନେଇଥିଲେ ଯେ କେବିକେ ଅଞ୍ଚଳରେ ସେଭଳିଆ ଯୋଉ ସ୍କୁଲ ଗୁଡାକ ବନ୍ଦ କରିଦିଆଯାଇଥିଲା, ସେ ସ୍କୁଲ ମାନଙ୍କୁ ପୁଣି ଥରେ ଚାଲୁ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି 18 ମାସ ପରେ ସରକାର ପୁରା ସମ୍ପୂର୍ଣ୍ଣ ରୂପରେ ବିଫଳ। ମନ୍ତ୍ରୀ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ସରକାର ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଇ କଥା ତ ଆମେ ବାରମ୍ବାର କହି ଆସୁଛୁ। ଯେତେବେଳେ ସରକାର, ମୋହନ ମାଝୀଙ୍କ ସରକାର ଏଠି ଶପଥ ନେଲେ ଏବଂ ପ୍ରଥମ ଅଧିବେଶନରେ ହିଁ ସେ କହିଥିଲେ ଯେ ଯୋଉ ସ୍କୁଲ ଗୁଡାକ ବନ୍ଦ କରାଯାଇଛି, ବିଶେଷ କରି କେବିକେ ଅଞ୍ଚଳରେ, ଯୋଉ ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ପାଠ ପଢିବା ପାଇଁ ସୁଯୋଗ ପାଉଥିଲେ, ସେ ସୁଯୋଗକୁ ସରକାର ବନ୍ଦ କରିଥିଲେ ଏବଂ ଏଇ ସରକାର ତାକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 18 ମାସ ବିତିଯିବା ପରେ ଆହୁରି ସ୍କୁଲ ବନ୍ଦ ହେଇସାରିଲାଣି। ଯୋଉ ସ୍କୁଲ ତ ବନ୍ଦ ହେଇଥିଲା ହେଇଥିଲା, ଆହୁରି 10 to 20% school ବନ୍ଦ ହେଇସାରିଲାଣି। ଆଜି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ୟା ଉପରେ ସରକାର ପଦକ୍ଷେପ ନେବା। ସରକାରର ପଲିସି ଖରାପ। ଖାଇବା, ଶୁଣନ୍ତୁ, ଖାଇବାଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ନୁହେଁ। ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି ବା ଗୋଟେ ପରେ ଗୋଟେ ସ୍କୁଲକୁ ବନ୍ଦ କରିଦିଆଯାଉଛି, ବିଭିନ୍ନ ବାହାନାରେ ସ୍କୁଲକୁ ବନ୍ଦ କରିଦିଆଯାଉଛି। ସରକାରର ନୀତି ସ୍ପଷ୍ଟ ନୁହେଁ, ସେଥିପାଇଁ ଏ ଅସୁବିଧାଟା ଆଜି ହଉଛି। ଲଡୁ କଣ ପାଇଁ ଦେଲେ? ଆଉ ଗୋଟେ ଦୁର୍ନୀତିକୁ ଘଣ୍ଟ ଘୋଡେଇବା ପାଇଁ ଲଡୁ ଦଉଛନ୍ତି। ଖାଦ୍ୟରେ ଯୋଉ ପ୍ରକାର ଚାଲିଥିଲା ଚାଲିଥିଲା, ଏବେ ଆହୁରି ତାଙ୍କର ଲୋକକୁ ପୁରେଇକରି ଲଡୁ କିଏ ବାଣ୍ଟୁଛି ଆପଣ ଟିକେ ଫାଷ୍ଟ ଇନକ୍ୱାରି କରନ୍ତୁ। ଲଡୁ କିଏ, କୋଉ ସଂସ୍ଥା ଦଉଛି, କୋଉ ଟେଣ୍ଡର ପ୍ରକ୍ରିୟାରେ ଲଡୁ ବଣ୍ଟା ହଉଛି, ତାକୁ ଆପଣ ଦେଖନ୍ତୁ। ହାର ଜିତ ନିର୍ବାଚନରେ ହେଇଥାଏ। ବିଭିନ୍ନ ପ୍ରକାର ସେଠି ବାହୁବଳ, ଅର୍ଥବଳ, ଶାସନର କଳ, ବହୁତ ଗୁଡା ଜିନିଷକୁ ସେଠି ଭାରତୀୟ ଜନତା ପାର୍ଟି ଆପ୍ଲାଏ କରିଥିଲା ଏବଂ ଜନାଦେଶ ଯାହା ଆସିଲା ତାହାକୁ ଆମେ ସ୍ୱୀକାର କରିବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଭଳି ଭାବରେ ଗଣତନ୍ତ୍ରକୁ ସେଠି ହତ୍ୟା କରାହେଲା, ଲାଷ୍ଟ 9 ତାରିଖରେ ଯୋଉ ନିର୍ବାଚନର ଶେଷ ପ୍ରଚାର ଥିଲା, 9 ତାରିଖ ପରେ ତାଙ୍କର ଲୋକ 9, 10, 11 ପର୍ଯ୍ୟନ୍ତ ପୋଲିଂ ପର୍ଯ୍ୟନ୍ତ ଯୋଉ ବୁଥ ମାନଙ୍କରେ ରହି ପ୍ରତ୍ୟେକ ଲୋକଙ୍କୁ ବାହାର କରି, କୌଣସି କାର୍ଯ୍ୟକର୍ତ୍ତା, କୌଣସି ଦଳର କାର୍ଯ୍ୟକର୍ତ୍ତା ସେଠି ଆଉ ରହିଲେନି, କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରହିଲେ। ବୁଥ ମ୍ୟାନେଜମେଣ୍ଟ ସେମାନେ କଲେ, ପୋଲିଂ ଅଫିସର ସେମାନେ ପୋଲିଂ ଅଫିସରକୁ ମ୍ୟାନେଜମେଣ୍ଟ କଲେ, ପ୍ରଶାସନକୁ ମ୍ୟାନେଜମେଣ୍ଟ କଲେ ଏବଂ ଯୋଉଭଳି ଭାବରେ ଅର୍ଥ ଏବଂ ବାହୁବଳକୁ ଉପଯୋଗ କଲେ ସେଠି, ସେଥିପାଇଁ ସେ ପରାଜୟର କାରଣ ହେଇଛି। ହାର ଜିତ ତ ଲାଗି ରହିଥାଏ, କିନ୍ତୁ ଯୋଉଭଳି ଭାବରେ ନିର୍ବାଚନକୁ ସେମାନେ ପ୍ରଭାବିତ କଲେ, ଆଉ ମାନେ ଲୋକତନ୍ତ୍ର ଆଉ ରହିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।